ନମସ୍କାର ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ସ୍କୁଲ ଆଉ କଲେଜ ଛୁଟି ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ସ୍କୁଲ ଛୁଟିକୁ ନେଇ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି ଆଉ କେବେ ସ୍କୁଲ ଛୁଟି ଦିଆଯିବ, ତା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ବର୍ଷାର ମୌସୁମୀ ଚାଲିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତା ଦ୍ୱାରା ମଧ୍ୟ ଆଉ ଏକ ଛୁଟି ଘୋଷଣା କରିଛନ୍ତି ନା କ'ଣ ନା ବାହୁଡ଼ା ଯାତ୍ରା 5/7/2025ରେ ଏହା ପ୍ରତ୍ୟେକ ସ୍କୁଲ କଲେଜ ଛୁଟି ହେବା ପାଇଁ। ତ ଏହି ରଥଯାତ୍ରା ପରେ ପରେ ବାହୁଡ଼ା ଯାତ୍ରା ଆସେ। ତ ଏହି ବାହୁଡ଼ା ଯାତ୍ରାରେ ପ୍ରତ୍ୟେକ ସ୍କୁଲ କଲେଜ ଛୁଟି ରହିବ, ଯାହାକି ଗଭର୍ଣ୍ଣମେଣ୍ଟର ସବୁ ଡିକ୍ଲେୟାର କରିଛନ୍ତି କି ଗଭର୍ଣ୍ଣମେଣ୍ଟର ସବୁ ଅଫିସ୍ ଛୁଟି ରହିବ। ଏହାଦ୍ୱାରା ମଧ୍ୟ ସବୁ ସ୍କୁଲ କଲେଜ ଛୁଟି ହୋଇପାରେ ବୋଲି ଆକଳନ କରାଯାଉଛି। ଆଉ ଏକ ରାଜ୍ୟ ସରକାର ବଡ଼ ଘୋଷଣା ନା କ'ଣ ନା ଯେଉଁମାନେ ସ୍କୁଲ ପିଲାମାନେ ସ୍କୁଲ ଏଇ ଛୁଟି ପରେ ସେମାନଙ୍କ ସ୍କୁଲ ଗୋଟେ ଦିନ ପରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।